ତ ଜୟ ଜଗନ୍ନାଥ ପିଲାମାନେ, welcome back our YouTube channel Edu Point। ତ ଫାଇନାଲ୍ ପିଲାମାନେ, ତୁମମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପିଲାମାନେ, କ୍ଲାସ୍ 6 ପିଲାଙ୍କର ପିଲାମାନେ, ଯେଉଁମାନେ ଚଳିତ ବର୍ଷ 2026 9 ଜାନୁଆରୀରେ ଦେବାକୁ ଯାଉଛ। ତ ପିଲାମାନେ, କ୍ଲାସ୍ 5 ଏବଂ କ୍ଲାସ୍ 5ରେ ପଢ଼ୁଥିବା ପିଲା ତୁମର ପିଲାମାନେ, ଯେଉଁମାନେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବାକୁ ଯାଉଛ, ତ ତୁମମାନଙ୍କର ପୁରା ପିଲାମାନେ 100% ପିଲାମାନେ ସିଲେକ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିସାରିଛି ପିଲାମାନେ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ସିଓର 100% ପିଲାମାନେ ଆସିବ। ଓକେ, ଯେଉଁ କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା, ତ ପିଲାମାନେ, ତୁମମାନଙ୍କର ଆଜି ଆମେ ସାମାଜିକ ଡିସ୍କସନ୍ କରିବା। ସାମାଜିକର ପିଲାମାନେ 50 କୋଶ୍ଚିନ୍, 50ଟି କୋଶ୍ଚିନ୍ ପିଲାମାନେ ଆମେ ଡିସ୍କସନ୍ କରିବା। ତ ଯେଉଁଟାକି ପିଲାମାନେ ତୁମର ଏକ୍ଜାମ୍ରେ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ସହିତ ପିଲାମାନେ ଏକ୍ଜାମ୍ରେ ଆସିବ ସିଓର। ଓକେ, 100% ପିଲାମାନେ ଏକ୍ଜାମ୍ରେ ଆସିବ। ତ ସେଥିପାଇଁ କେହି ଭିଡ଼ିଓକୁ ସ୍କିପ୍ କରନି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମମାନେ ସମସ୍ତ ପ୍ରକାର କୋଶ୍ଚିନ୍ ପ୍ରଶ୍ନପତ୍ର ପାଇପାରିବ। ଓକେ ପିଲାମାନେ, ଯେଉଁଟାକି ପିଲାମାନେ ତୁମେ ଏକ୍ଜାମ୍ରେ 90% ମାର୍କ ପିଲାମାନେ ରଖିପାରିବ, ଯେଉଁଥିରେ କି ପିଲାମାନେ ଏଇଥିରୁ ହିଁ 100% ରିଏଲ୍ କୋଶ୍ଚିନ୍ ପେପର୍ ଆସିବ। ଓକେ, ତ ଦେଖ, ତୁମମାନଙ୍କର 1 ନମ୍ବର ଦେଲା, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ପିଲାମାନେ? ନା ଅପସନ୍ କହିଯିବ ସୁନା ଚେନ୍ ଛିଣ୍ଡାଇ ନେବା। ଓକେ, କ'ଣ ନା ସୁନା ଚେନ୍ ଛିଣ୍ଡାଇ ନେବା। ତାପରେ 2 ନମ୍ବର ଦେଲା, ବର୍ତ୍ତମାନ ଭାରତରେ 29ତମ ରାଜ୍ୟ କିଏ ପିଲାମାନେ? ନା ତେଲେଙ୍ଗାନା। ଓକେ, ଅପସନ୍ ଗ ହେଇଯିବ ପିଲାମାନେ ତୁମମାନଙ୍କର ତେଲେଙ୍ଗାନା। ତା 3 ନମ୍ବର ଦେଲା, ଆମ ରାଜ୍ୟର ରାଜ୍ୟପାଳ କିଏ ପିଲାମାନେ? ନା ମାନ୍ୟବର SSC Jamir ପିଲାମାନେ। ଓକେ, ଆମ ରାଜ୍ୟର ରାଜ୍ୟପାଳ ଅବିକା ଟାଇମ୍ରେ କିଏ ପିଲାମାନେ? ତୁମମାନେ କହିଦିଅ ପିଲାମାନେ। ଓକେ, ଯଦି ବି ଜାଣିଛ କମେଣ୍ଟ ମାଧ୍ୟମରେ କହିଦିଅ, ନହେଲେ କି ତୁମମାନଙ୍କ ମାନ୍ୟବର SSC Jamir. Okay, ତାପରେ ନେକ୍ସଟ ଯିବା ତୁମମାନଙ୍କର 4 ନମ୍ବର ଦେଖ, କେନ୍ଦ୍ର ଶାସନର କେତୋଟି ଅଙ୍କ ଅଛି ପିଲାମାନେ? କେତୋଟି ନା ତିନୋଟି। ତାପରେ 5 ନମ୍ବର ଦେଲା, ପ୍ରତି 2 ବର୍ଷରେ ରାଜ୍ୟସଭାର କେତେ ଅଂଶ ସଭ୍ୟ ଅବସର ନିଅନ୍ତି ପିଲାମାନେ? ନା 1/3 ଅଂଶ। ଓକେ, ତା ନେକ୍ସଟ ଯିବା ତୁମମାନଙ୍କର 6 ନମ୍ବର ପିଲାମାନେ। ଓକେ, ତ ସେଥିପାଇଁ କେହି ପିଲାମାନେ ପୁରା ରିଏଲ୍ ପ୍ରଶ୍ନପତ୍ର ଯେଉଁଟାକି ପିଲାମାନେ ତୁମମାନେ ପାଇପାରୁଛ। ଓକେ, ତ ସେଥିପାଇଁ କେହି ଭିଡ଼ିଓକୁ ସ୍କିପ୍ କରନି। ତ ଦେଖ, 6 ନମ୍ବର ଦେଲା, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ପିଲାମାନେ? ନା ଅପସନ୍ ଘ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ 7 ନମ୍ବର ଦେଲା, କିଏ ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ନା ଅପସନ୍ ଘ ରାଷ୍ଟ୍ରପତି। ଓକେ, ଅପସନ୍ ଘ ରାଷ୍ଟ୍ରପତି। ନେକ୍ସଟ ତୁମମାନଙ୍କର 8 ନମ୍ବର ଦେଲା, କିଏ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି ପିଲାମାନେ? ଅପସନ୍ କ ରାଷ୍ଟ୍ରପତି। 9 ନମ୍ବର ଦେଲା, ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ତାହା ଦେଖିବା ପାଇଁ କିଏ ଅଛି ପିଲାମାନେ? ନା ଅପସନ୍ କ ସୁପ୍ରିମକୋର୍ଟ ଅଛି ପିଲାମାନେ। ଓକେ, ତା ନେକ୍ସଟ ତୁମମାନଙ୍କର 10 ନମ୍ବର, କିଏ ଗ୍ରାମାଞ୍ଚଳ ବା ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି ପିଲାମାନେ? ନା ସ୍ୱାୟତ୍ତ ଶାସନ ସଂସ୍ଥା। ତାପରେ 11 ନମ୍ବର ଦେଲା, କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ? ନା ଆବ୍ରାହମ ଲିଙ୍କନ। ଓକେ, ତାପରେ 12 ନମ୍ବର ଦେଲା, ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା କାହା ହାତରେ ପିଲାମାନେ? ନା କାହା ହାତରେ ପିଲାମାନେ? ନା ଉଚ୍ଚ ପୋଲିସ। ଓକେ, ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା କାହା ହାତରେ ପିଲାମାନେ? ନା ପୋଲିସ ହାତରେ ପିଲାମାନେ। ଓକେ, ତା 13 ନମ୍ବର ଦେଲା, କିଏ ଦେଶକୁ ବହିଃଶତ୍ରୁର ଆକ୍ରମଣରୁ ରକ୍ଷା କରନ୍ତି ପିଲାମାନେ? ନା ଅପସନ୍ ଘ କ'ଣ ହେଇଯିବ? ନା ସୈନିକ। ପିଲାମାନେ, ଏଇଟା ତୁମମାନଙ୍କର 12 ନମ୍ବର, ପୋଲିସ ହେବ କି ପିଲାମାନେ ଆଉ କ'ଣ ହେବ ତୁମମାନେ କୁହ? ପୋଲିସ ହେବ ନା ଉଚ୍ଚତମ ନ୍ୟାୟାଳୟ ହେବ ନା ମୁଖ୍ୟମନ୍ତ୍ରୀ ହେବ ନା ସୈନିକ ହେବ, ତୁମମାନେ କୁହ। ଓକେ, ତ କିଏ ଦେଶକୁ ବହିଃଶତ୍ରୁର ଆକ୍ରମଣ ରକ୍ଷା କରନ୍ତି? ନା ସୈନିକ। ତା 14 ନମ୍ବର ଦେଲା ପିଲାମାନେ, 14 ନମ୍ବର ଦେଲା, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ ପିଲାମାନେ? ନା ଅପସନ୍ ଗ ଭାରତ ମହାସାଗର। ଓକେ, ତାପରେ ନେକ୍ସଟ ତୁମମାନଙ୍କର ଦେଖ, ତୁମମାନଙ୍କର 15 ନମ୍ବର ଦେଲା, ନର୍ମଦା ଓ ତାପ୍ତି ନଦୀ କେଉଁ ସାଗରରେ ପଡ଼ିଅଛନ୍ତି ପିଲାମାନେ? ନା ଅପସନ୍ କ ଆରବ ସାଗରରେ। 16 ନମ୍ବର ଦେଲା, ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ କେତୋଟି ଦ୍ୱୀପପୁଞ୍ଜ ରହିଛି ପିଲାମାନେ? ନା ଅପସନ୍ ଗ 300ଟି। ଓକେ, 300ଟି ପିଲାମାନେ। ତାର 17 ନମ୍ବର ଦେଲା, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ କ'ଣ କୁହାଯାଏ ପିଲାମାନେ? ନା ଅପସନ୍ କ ହେଇଯିବ ତୁମର ଉପତ୍ୟକା। ଓକେ, ଉପତ୍ୟକା। ପିଲାମାନେ, ଏଇଟା ତୁମମାନଙ୍କର ବି ରିଏଲ୍ ପ୍ରଶ୍ନପତ୍ର ଯେଉଁଠାରୁ ଏଇଥିରୁ ହିଁ ଆସିବ, ତ ସେଥିପାଇଁ କେହି ଭିଡ଼ିଓକୁ ମିସ୍ କରନି। ଯେଉଁମାନେ ବି ଆମ ପାର୍ଟ 1, ପାର୍ଟ 1, 2 ଏମିତି ହେଇକି ଆସୁଛି, ତ ଯିଏ ମିସ୍ କରିବ ପରୀକ୍ଷାରେ ଭଲ ମାର୍କ ନ ଆଣିପାରିଲେ କେହି ବି କିଛି କହିବନି। ଓକେ, 18 ନମ୍ବର ଦେଖ, ନିମ୍ନୋକ୍ତ କେଉଁ କାମଟି ସାମାଜିକ ଶୃଙ୍ଖଳା ରକ୍ଷା ବିରୋଧୀ କାମ ପିଲାମାନେ? ଅପସନ୍ ଗ ଅନୁମତି ନ ଦେଇ ପଡ଼ିଶା ଘର ବାଡ଼ିରୁ ଫୁଲ ତୋଳିବା। ତାପରେ 19 ନମ୍ବର ଦେଲା, କେଉଁ କାମଟି ଆମର କରିବା ଉଚିତ ନୁହେଁ ପିଲାମାନେ? କେଉଁ କାମଟି ଆମର କରିବା ଉଚିତ ନୁହେଁ? ନା ଘର ଧୁଆ ପାଣି ରାସ୍ତାକୁ ଛାଡ଼ିବା। ନା କ'ଣ ଦେଖ କରିଦେଲା, ରାସ୍ତା କଡ଼ରେ ଥିବା ଗଛକୁ କଟାଇ ନ ଦେବା, କଟାଇ ନ ଦେବା। ସେ କ'ଣ ଦେଇଛି ନା କେଉଁ କାମଟି ଆମର କରିବା ଉଚିତ ନୁହେଁ। ତାପରେ ଖ ନମ୍ବର ଦେଲା, ଘର ଚାରିପଟେ ସଫା କରିବା। ଓକେ, ତାପରେ ଗ ନମ୍ବର ଦେଲା, ନଦୀ ଗାଡ଼ିଆ ତୁଠକୁ ପରିଷ୍କାର ରଖିବା। ନା ଘ ଦେଲା, ଘର ପାଣି ରାସ୍ତାକୁ ଛାଡ଼ିବା। ଏଇଟା ଆମ ଦ୍ୱାରା କରିବା ଉଚିତ ନୁହଁ। ଓକେ, ତାର 20 ନମ୍ବର ଦେଲା, କେଉଁ କାମରେ ତୁମେ ତୁମ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଉଚିତ ହେବ ପାଇଁ? ନା ଅପସନ୍ ଘ, କୌଣସି ଲୋକର ସାଇକେଲରୁ ପମ୍ପ ଖୋଲିଦେବା। ଓକେ, କୌଣସି ଲୋକର ପମ୍ପ ଖୋଲିଦେବା। ଓକେ, ତାପରେ ନେକ୍ସଟ ଦେଖିଲା 21 ନମ୍ବର ଦେଲା, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅସାମାଜିକ କାର୍ଯ୍ୟ ପିଲାମାନେ? ନା ଅପସନ୍ ଗ, ରାସ୍ତାରେ ଅଶ୍ଳୀଳ ଭାଷା ପ୍ରୟୋଗ କରିବା। ତାପରେ 22 ନମ୍ବର ଦେଲା, କେଉଁଟି ମନ୍ଦ କାମକୁ ବୁଝାଉଛି ପିଲାମାନେ? ନା ଅପସନ୍ ଗ, ରାସ୍ତାରେ କ୍ରିକେଟ ଖେଳିବା ପିଲାମାନେ। ତାପରେ ନେକ୍ସଟ କଲା 23 ନମ୍ବର ଦେଲା, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଅସାମାଜିକ ଲୋକ ପରି ନଥାନ୍ତି? ନା ପିଲାମାନେ, ମିଳିମିଶି ଚଳିବା। ତାପରେ 24 ନମ୍ବର ଦେଲା, ଅପରାଧ ନିରାକରଣ ପାଇଁ ସବୁଠୁ ବଡ଼ ପଦକ୍ଷେପ କ'ଣ ପିଲାମାନେ? ନା ଅପରାଧୀମାନଙ୍କୁ ପୁନଃ ଥଇଥାନ ବ୍ୟବସ୍ଥା କରିବା। ଓକେ, ତ କୋଶ୍ଚିନ୍କୁ ବୁଝ, ତାପରେ ଦେଖ ତୁମମାନଙ୍କୁ ମୁଁ ଆନ୍ସର୍ କହୁଛି। ଓକେ, କାହିଁକିନା ପିଲାମାନେ, ଏଇଟା ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ଯେଉଁଥିରେ କି ତୁମମାନେ ମାର୍କ ଆଣିଲେ ତୁମମାନେ ଭଲ ଆଦର୍ଶ ସ୍କୁଲରେ ପଢ଼ିପାରିବ। ତାର 25 ନମ୍ବର ଦେଲା, ରାସ୍ତାରେ ଥିବା ପାଣି କଳ ଖୋଲି ଦେବାକୁ ଆମେ କ'ଣ କରିବା? ନା ଅପସନ୍ ଘ, ମନ୍ଦ କାମ। 26 ନମ୍ବର ଦେଲା, ଆମ ଦେଶରେ କେତୋଟି ରାଜ୍ୟ ଅଛି ପିଲାମାନେ? ନା ଅପସନ୍ ଘ, 29ଟି ରାଜ୍ୟ ଅଛି। 27 ନମ୍ବର ଦେଲା, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ପିଲାମାନେ? ନା ଅପସନ୍ ଘ, 7ଟି। କେତୋଟି? ନା 7ଟି ପିଲାମାନେ। ତାର 28 ନମ୍ବର ଯିବା ପିଲାମାନେ। 28 ନମ୍ବର ଦେଲା, ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି ପିଲାମାନେ? ନା 30ଟି ଜିଲ୍ଲା ଅଛି। ତାପରେ 29 ନମ୍ବର ଦେଲା, ବିଧାନମଣ୍ଡଳ କାହାକୁ ନେଇ ଗଠିତ ହୋଇଥାଏ ପିଲାମାନେ? ଅପସନ୍ ଘ, ବିଧାନସଭା ଓ ବିଧାନ ପରିଷଦ। ତାପରେ 30 ନମ୍ବର ଦେଲା, ନିମ୍ନୋକ୍ତ ପଦାଧିକାରୀମାନଙ୍କ ମଧ୍ୟରୁ କାହାର ଅନୁମୋଦନ ପାଇଲେ ପରେ ବିଧାନସଭା ଗଢ଼ିଥିବା ଆଇନ କାର୍ଯ୍ୟକାରୀ ହୁଏ ପିଲାମାନେ? ନା ଅପସନ୍ ଗ, ରାଜ୍ୟପାଳ। ତାପରେ ଦେଲା 31 ନମ୍ବର ଦେଲା, ରାଜ୍ୟ ସରକାରଙ୍କ ଶାସନ ମୁଖ୍ୟତଃ କେତୋଟି ସଂସ୍ଥା ଦ୍ୱାରା ପରିଚାଳିତ ହୁଏ ପିଲାମାନେ? ନା ଅପସନ୍ ଖ, ତିନୋଟି ପିଲାମାନେ, ତିନୋଟି ହେଇଯିବ ରାଇଟ୍ ଆନ୍ସର୍। ତାର 32 ନମ୍ବର ଦେଲା, ଓଡ଼ିଶାକୁ କେତୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି ପିଲାମାନେ? ନା ଅପସନ୍ କ, 147ଟି। କେତୋଟି? ନା 147ଟି। ତାପରେ ଦେଲା 33 ନମ୍ବର ଦେଲା, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନକୁ କିଏ କାର୍ଯ୍ୟକାରୀ କରନ୍ତି ପିଲାମାନେ? ନା ଅପସନ୍ ଖ, ସଚିବ ଓ ନିର୍ଦ୍ଦେଶକ। ତାର 34 ନମ୍ବର ଦେଲା, ବିଧାନସଭାର ପ୍ରାର୍ଥୀ ହେବା ପାଇଁ ପ୍ରାର୍ଥୀଙ୍କ ବୟସ ଅନ୍ୟୁନ କେତେ ହୋଇଥିବା ଆବଶ୍ୟକ? ନା ଅପସନ୍ ଖ, 21 ହେଇଥିବା ଆବଶ୍ୟକ। ତାପରେ 35 ନମ୍ବର ଦେଲା, ବିଧାନସଭାର ସଭ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? ନା ଅପସନ୍ ଖ, 5 ବର୍ଷ। କେତେ ବର୍ଷ? ନା 5 ବର୍ଷ। ଓକେ, ତାପରେ ଯିବା ତୁମର 36 ନମ୍ବର ଦେଲା, ରାଜ୍ୟ ପାଇଁ ଆଇନ କେଉଁଠି ଗଢ଼ାଯାଏ ପିଲାମାନେ? ନା ଅପସନ୍ ଖ, ବିଧାନସଭାରେ। ତାର 37 ନମ୍ବର ଦେଲା, ବିଧାନସଭାର ପ୍ରଣୀତ ଆଇନ ଗୁଡ଼ିକ ଠିକ୍ ଭାବେ କାର୍ଯ୍ୟ ନହେଲେ ତୁମେ କାହା ନିକଟରେ ଅଭିଯୋଗ କରିବ ପିଲାମାନେ? ନା ବିଚାର ବିଭାଗ ଓ ନ୍ୟାୟାଳୟରେ। ଓକେ, ନ୍ୟାୟାଳୟ ବା ହାଇକୋର୍ଟରେ। ଓକେ, ତାପରେ ନେକ୍ସଟ ଯିବା ତୁମମାନଙ୍କର 38 ନମ୍ବର ପିଲାମାନେ ଦେଲା, ରାଜ୍ୟର ମନ୍ତ୍ରିମଣ୍ଡଳ ନିଜର କାର୍ଯ୍ୟ ପାଇଁ କାହା ନିକଟରେ ଦାୟୀ ରହନ୍ତି ପିଲାମାନେ? ନା ବିଧାନସଭା। ଓକେ, ଅପସନ୍ କ, ବିଧାନସଭା। ତାର 39 ନମ୍ବର ଦେଲା, ରାଜ୍ୟର କୌଣସି ଆଇନ ବା ବଜେଟ୍ କାହାର ଅନୁମୋଦନ ପାଇଲେ ପରେ କାର୍ଯ୍ୟକାରୀ ହୁଏ? ନା ଅପସନ୍ ଗ, ରାଜ୍ୟପାଳ। ତାପରେ 40 ନମ୍ବର ଦେଲା, ରାଜ୍ୟର କୌଣସି ଆଇନ ପ୍ରଥମେ କେଉଁଠାରେ ଉପସ୍ଥାପନ କରାଯାଏ? ନା ଅପସନ୍ ଖ, ବିଧାନସଭା ପିଲାମାନେ। କେଉଁ ସ୍ଥାନରେ? ନା ବିଧାନସଭା। ନେକ୍ସଟ ଯିବା ତୁମମାନଙ୍କର 41 ନମ୍ବର, କାହାର ଅନୁମୋଦନ ପାଇଲା ପରେ ରାଜ୍ୟ ସରକାର ରାଜ୍ୟ ପାଇଁ କୌଣସି ଅର୍ଥ ଖର୍ଚ୍ଚ କରିପାରିବେ? ନା ଅପସନ୍ କ, ବିଧାନସଭା। ତାର 42 ନମ୍ବର ଦେଲା, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ନା ଅପସନ୍ ଖ, ରାଜ୍ୟପାଳ। ତାର 43 ନମ୍ବର ଦେଲା, ପ୍ରତି ରାଜ୍ୟର ସବୁଠାରୁ ବଡ଼ ନ୍ୟାୟାଳୟକୁ କ'ଣ କୁହାଯାଏ? ନା ପିଲାମାନେ, ହାଇକୋର୍ଟ କୁହାଯାଏ। କ'ଣ କୁହାଯାଏ? ନା ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ କୁହାଯାଏ। ଅପସନ୍ ଗ ରାଇଟ୍ ଆନ୍ସର୍। 44 ନମ୍ବର ଦେଲା, ରାଜ୍ୟର ମୁଖ୍ୟ ଶାସନକର୍ତ୍ତା କିଏ? ନା ଅପସନ୍ କ, ରାଜ୍ୟପାଳ। 45 ନମ୍ବର, କେଉଁଟି ସାଂସଦର ନିମ୍ନ ସଦନ? ନା ଅପସନ୍ ଖ, ଲୋକସଭା। ତାପରେ ନେକ୍ସଟ ତୁମର 46 ନମ୍ବର ଦେଲା, ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି ପିଲାମାନେ? ନା ଅପସନ୍ ଘ, ରାଷ୍ଟ୍ରପତି। ତାପରେ 47 ନମ୍ବର ଦେଲା, ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି ପିଲାମାନେ? ନା ଅପସନ୍ କ, କଟକରେ। ତାର 48 ନମ୍ବର ଦେଲା, ଲୋକସଭାର ସଦସ୍ୟ ପଦ ପାଇଁ ପ୍ରାର୍ଥୀଙ୍କୁ ଅତି କମରେ କେତେ ବୟସ ହେବା ଆବଶ୍ୟକ? ନା ଅପସନ୍ ଖ, 25। ଓକେ, 25 ହେଇଯିବ ରାଇଟ୍ ଆନ୍ସର୍। 49 ନମ୍ବର ଦେଲା, ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ? ନା 5 ବର୍ଷ। ଓକେ, ତାପରେ ନେକ୍ସଟ ତୁମମାନଙ୍କର 50 ନମ୍ବର ଦେଖ। 50 ନମ୍ବର ଦେଲା, ଲୋକସଭାରୁ କିଏ ଅଧ୍ୟକ୍ଷ କରିଥାନ୍ତି ପିଲାମାନେ? ପିଲାମାନେ, ୟାର ଆନ୍ସର୍ ପିଲାମାନେ କ'ଣ ହେଇଯିବ ତୁମମାନେ ରାଇଟ୍ କମେଣ୍ଟ ମାଧ୍ୟମରେ କୁହ। ତାର 51 ନମ୍ବର ଦେଲା, ଲୋକସଭାରେ ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଅଛନ୍ତି? ନା 21 ଜଣ। ଓକେ, 21 ଜଣ। ତାପରେ ନେକ୍ସଟ ତୁମମାନଙ୍କର 52 ନମ୍ବର ଦେଲା, ସଂସଦର କେଉଁ ସଭ୍ୟଟି ସ୍ଥାୟୀ ସଭା? ଅପସନ୍ ଖ, ରାଜ୍ୟସଭା। ତାପରେ 53 ନମ୍ବର ଦେଲା, ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ନା ଅପସନ୍ ଗ ହେଇଯିବ 250। ଓକେ, 250ଟି। ଓକେ, ତାପରେ ଦେଖ ପିଲାମାନେ, ତମ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମେ ପାର୍ଟ 2ରେ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତଙ୍କୁ ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରି, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାଫଳରେ ତୁମେ ସେଠି ସବୁ ପ୍ରକାର ଏହାର PDF ପାଇବା ସହିତ ତୁମର କୋଶ୍ଚିନ୍, ପ୍ରଶ୍ନପତ୍ର, ସବୁ କିଛି ଇନଫର୍ମେସନ୍ ତୁମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ତ ରହିଲି, ପୁଣି ଦେଖ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।